ପ୍ରତ୍ୟେକ ଜ୍ୟୋତିର୍ବିଦ ମାନଙ୍କର ଗୋଟେ ମୁଖ୍ୟ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି ସମାଜକୁ, ତାଙ୍କର ଅତୁଳନୀୟ ଅବଦାନ ବୋଲି କୁହାଯାଇପାରେ। ତ ତେଣୁକରି ତାଙ୍କର ବିଭୂତିକୁ, ତାଙ୍କର ଯେଉଁ ଗୁଣକର୍ମ ସ୍ୱଭାବକୁ କେମିତି କରି ଜ୍ୟୋତିର୍ବିଦ ମାନଙ୍କର ଉପରେ ଯେଉଁ ଆଜି ଦୃଷ୍ଟିକୋଣରେ ଲୋକଙ୍କର ବିଶ୍ୱାସଟା ଛାଡ଼ି ଯାଉଛି, କାରଣ ଜ୍ୟୋତିର୍ବିଦର ବିଶ୍ୱାସ କାରଣଟା ଗଣନା ଉପରେ ତାଙ୍କର ମଧ୍ୟ ତ୍ରୁଟି ରହିପାରେ, ଅଥବା ଜ୍ୟୋତିର୍ବିଦ ଯେଉଁ ଲିଖିତ ଅଛି, ଯେଉଁ ପ୍ରେସ୍ ଅଛି, ପ୍ରିଣ୍ଟିଂ ଅଛି, ସେଥିରେ ମଧ୍ୟ ତ୍ରୁଟି ରହୁଛି। ତଦ୍ ନିମିତ୍ତେ ଯେମିତି ତ୍ରୁଟି ନ ହେବ ଏବଂ ସମାଜ ଯେମିତି ବିଶ୍ୱାସ ଉପଲକ୍ଷ ହେବ, ତଦ୍ ନିମିତ୍ତେ ଗୋଟେ ଗୋଷ୍ଠୀ ହେଉଛି ଏବଂ ଜ୍ୟୋତିର୍ବିଦ ମାନଙ୍କର ତାଙ୍କର ବ୍ୟକ୍ତିଗତ ପରିଚୟ ପତ୍ର ସମାଜରେ ଦୃଷ୍ଟିଗୋଚର ହେବ। ଏଥିରେ ବୈଠକରେ ବରିଷ୍ଠ ଜ୍ୟୋତିର୍ବିଦ ଯେମିତି ଖଡ଼ିଆଳ ଅଞ୍ଚଳର ଶ୍ରୀ ସୁଦର୍ଶନ ଠାକୁର ଆଜ୍ଞା, ତତ୍ପଶ୍ଚାତ ନେତ୍ରନାଥ ପୁରୋହିତ ଆଜ୍ଞା, ତତ୍ପଶ୍ଚାତ ଶ୍ରୀ ହରିହର ମେହେର ଆଜ୍ଞା, ତତ୍ପଶ୍ଚାତ ମୁଁ ନିଜେ ମୁଖ୍ୟ ବକ୍ତା ରୂପରେ ରହିଲି ଏବଂ ଶ୍ରୀ ପ୍ରଦୀପ ମିଶ୍ର ଆଜ୍ଞା, ତା ସହିତ ଆମର ଅଖିଳ ଭାରତୀୟ ଜ୍ୟୋତିଷ ଗବେଷଣା ଶାସ୍ତ୍ର କେନ୍ଦ୍ରର ସମ୍ପାଦକ ଶ୍ରୀ ପଦ୍ମଚରଣ ମେହେର ଆଜ୍ଞା, ଚତୁର୍ଭୁଜ ରଣା ଆଜ୍ଞା ଏବଂ ନୀଳକଣ୍ଠ ରଣା ଆଜ୍ଞା ଏବଂ ଶ୍ରୀ ବଲିୟାର ସିଂ ମାଝୀ ଆଜ୍ଞା, ନାନାଦି ଯେତେ ଅଛନ୍ତି ଆମର ଜ୍ୟୋତିର୍ବିଦ ଏଠିକାର ଖଡ଼ିଆଳ ଅଞ୍ଚଳରେ ସମସ୍ତେ ଉପସ୍ଥିତ ହେବେ। ନାଁ ଧରିଲେ ତ ବହୁତ ଗୁଡ଼ିଏ ଅଛନ୍ତି, କିନ୍ତୁ ନାଁଟା ଧରି ହେବ।
ଆଜି ଏଇ ଖଡ଼ିଆଳ ସହରର କୁଶଳେଶ୍ୱର ମନ୍ଦିରରେ ସମସ୍ତ ଜ୍ୟୋତିର୍ବିଦମାନଙ୍କର ଗୋଟିଏ ବୈଠକ ହେଇଛି। ଆସନ୍ତା ଦିବସେ ଆମେ ରାଜ୍ୟସ୍ତରୀୟର ଏଠି ଗୋଟେ ଜ୍ୟୋତିଷ ଉପରେ ଚର୍ଚ୍ଚା ହେବ ପ୍ରଶାସନିକ ତରଫରୁ। ଏଣୁ ଏଇଠି ଆଜି ଆମର ଏଇ ପ୍ରସ୍ତୁତି ବୈଠକ, ବହୁତ ସଂଖ୍ୟକରେ ଆମର ଜ୍ୟୋତିର୍ବିଦମାନେ ଆସିକରି ସଭାରେ ଉପସ୍ଥିତ ଅଛନ୍ତି। ଆଲୋଚନା ଆଗାମୀ ଦିନ କେମିତି କରିବା, ଆମେ କେମିତି ପ୍ରସ୍ତୁତି କରିବା ସେ ବୈଠକଟା, ରାଜ୍ୟସ୍ତରୀୟ ବୈଠକ, ତାର ଉପରେ ଚର୍ଚ୍ଚା ହେଉଛି। ଆଉ ବ୍ୟକ୍ତିଗତ ଯେଉଁଟା ପାଞ୍ଜି ଭିତରେ ତ୍ରୁଟି ରହୁଛି, ତା ଉପରେ ମଧ୍ୟ ଚର୍ଚ୍ଚା ହେଉଛି।